ଫ୍ରେଣ୍ଡସ୍, ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ଆଜି ସଣ୍ଡେ ରହିଛି, ତେଣୁ ଭାବିଲି ଗଡ଼ିଆ ଆଡ଼େ ଯିବି, କ'ଣ କେମିତି ମାଛ ଫାଛ ଟିକେ କଲେକ୍ସନ୍ କଲେ ଆଜିକାର ଚଳିବା, ଦ୍ୱିପହରଟା ହେଇଯିବ। ତେବେ ଗଡ଼ିଆରେ ତ ପାଣି ବର୍ତ୍ତମାନ 6 ଫୁଟ ପରେ, ତେଣୁ ଜାଲ ପକେଇକି ଧରିବା କୌଣସି ମତେ ସମ୍ଭବ ନୁହେଁ। ତେଣୁ ମୁଁ ଭାବିଲି ମୋର ଛୋଟ ଚୁନା ମାଛ ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ଚୁନା ମାଛ ପାଇଁ ମୁଁ ଗେନ୍ଥିଟେ ପକେଇଛି। ଆପଣମାନେ ଦେଖନ୍ତୁ, ମୁଁ ଗେନ୍ଥି ଉଠେଇବି, କେମିତି ମାଛ ପଡ଼ିଛନ୍ତି କି ନାହିଁ ତା ବି ମୋତେ ଜଣା ନାହିଁ, କିନ୍ତୁ ଯାହା ବି ହଉ କିଛି ନିଶ୍ଚିତ କଲେକ୍ସନ୍ ରହିବ। ତେଣୁ ଆପଣମାନେ ଦେଖନ୍ତୁ, ମୁଁ ଗେନ୍ଥି ଉଠଉଛି, କ'ଣ ମାଛ ଲାଗିଛନ୍ତି ବହୁତ। ତେଣୁ ଏଠି ମାଛ ଧରିବାଟା ଜାଲ ପକେଇକି ସମ୍ଭବ ହେଉନି। ବାহ, ବଢ଼ିଆ ମାଛ ଲାଗିଛନ୍ତି, ସୁନ୍ଦର କରାଣ୍ଡି, ସବୁ ବଡ଼ ବଡ଼ କରାଣ୍ଡି। ଆଉ ଆଜି ଆଉ କିଛି ମାଛ ନାହାନ୍ତି, କେବଳ ହିଁ କରାଣ୍ଡି। ସେଇପଟକୁ ଯାଅ, ଗେନ୍ଥିଟା ଫିଟେଇ ଦିଅ, ମୁଁ ଏଇଠୁ ଟାଣି ଆଣେ। ତମେ ଆରପଟକୁ ଯାଅ।
ଯାଉଛୁ।
ପଛକୁ ଯିବ କାହିଁକି? ସର୍ଟ ଚାଲିଯାଇଥାନ୍ତା। ସବୁ ବଡ଼ ବଡ଼ କରାଣ୍ଡି, ଛୋଟ ବି ନୁହନ୍ତି, ସବୁ ସାଇଜିଆ କରାଣ୍ଡି ଅଛନ୍ତି। ଆଉ ଯେତିକି ଅଛନ୍ତି ଖସି ଯାଉଛନ୍ତି। ଯାଅ, ଡେରି ହଉଛି। ଘାଟଟି ତ ପକ୍କା ଘାଟ କରିଥିଲେ, କିନ୍ତୁ ସେ ସବୁ ମାଛ ତା ଭିତରକୁ ହୋଲ୍ କରି ଘାଟଟିକୁ ନଷ୍ଟ କରିଦେଲେଣି 3-4 ବର୍ଷ ଭିତରେ। ତେଣୁ ଆପଣମାନେ ଦେଖନ୍ତୁ, ଏମିତି ଚୁନା ମାଛ ରେୟାର ମିଳେ। ତେଣୁ ପାଣି ଟିକେ ଜୋର ଯୋଗୁଁ ଅଧିକ ଉପରକୁ ଲାଗିନାହାନ୍ତି, ତଳ ବେସ୍ରେ ଲାଗିଛନ୍ତି ମାଛ ଗୁଡ଼ାକ।
ଗଡ଼ିଶ ଗୋଟେ ଲାଗିଯାଇଛି।
କଉ ଗୋଟେ ଲାଗିଛି, ଗଡ଼ିଶ ଗୋଟେ ଲାଗିଛି। ତ ବଢ଼ିଆ ମାଛ, ଯେତିକି ମାଛ ଅଛି ଆମର ଛୋଟ ପରିବାର ପାଇଁ ସଫିସିଏଣ୍ଟ। ଛୋଟ ପରିବାର ବୋଇଲେ ବର୍ତ୍ତମାନ ବି ଛୋଟ ନୁହେଁ, 6-7 ଜଣ ଆମେ ତ ଅଛୁ, 6 ଜଣ ଅଛୁ ଘରେ। ଯାହା ବି ହଉ 250 ଗ୍ରାମ ପରେ କରାଣ୍ଡି, କିନ୍ତୁ ମହୁରାଳି ଗୋଟେ କି ଲାଗିନାହାନ୍ତି, ଯେଉଁଟାକି ମୋର ଫେଭରାଇଟ୍, ସେ କାହିଁକି ମୋଟେ ଆସିନାହାନ୍ତି।
ମାଛ ବି ଖାଇଗଲା।
କୋଉଠୁ ଆସିବ? ମୁଁ ଏବେ ଜାଲ ଝାଡ଼ିବି, ଝାଡ଼ି ସାରିଲା ପରେ ଆପଣମାନେ ଦେଖିବେ। ହଁ, ଚୁନା ମାଛ ଖାଇବାର ତ ବହୁତ ମଜା, କିନ୍ତୁ ଧରିବା ପାଇଁ ବି ସେତିକି ତକଲିଫ ରହିଛି। ଆଉ ତ ଜାଲଟାକୁ ବସେଇ ଦେବା ଠିକ୍ ଅଛି, ତାକୁ ମାଛ ବି ଲାଗିଯିବେ ଠିକ୍ ଅଛି, କିନ୍ତୁ ଜାଲରୁ ଖୋଲିକି ତାକୁ ବାଗେଇକି, ମାନେ ତା ଆମିଷ ଛଡ଼େଇକି କରେଇକି ଯିବା ପର୍ଯ୍ୟନ୍ତ ଟିକେ ବହୁତ ଟେନସନ୍। ତାପରେ ଦେଖନ୍ତୁ, ମୁଁ ବହୁତ ସମୟ ଧରିକି ଏ ଜାଲରୁ ତାଙ୍କୁ ଖୋଲା ଚାଲିଛି, କାହିଁକିନା ଜାଲରୁ ଖୋଲିବା ସମୟରେ ବି ଟିକେ ସାବଧାନତା ରହିବା ଦରକାର, ନହେଲେ ଜାଲଟି ନଷ୍ଟ। ତେଣୁ ସିଏ ତ ପୁରା ବହୁତ ସମୟ ଧରିକି ସିଏ ଲାଗିକି ପୁରା ଗୁଡ଼େଇ ଯାଇଥିବେ, ତେଣୁ ତାଙ୍କୁ ଆସ୍ତେ ଆସ୍ତେ ହିଁ ଖୋଲିବାକୁ ପଡ଼ିବ। ଆଉ ବହୁତ ଟେନସନ୍। ଆଉ ଗୋଟେ ବି ଜାଲ ଅଛି, ଏଇଟାର ତ ପାଖାପାଖି ଅଧ କେଜି ପର୍ଯ୍ୟନ୍ତ ହେଉଛି, 250ରୁ ଅଧିକ ହେବ। ଆଉ ତାପରେ ପୁଣି ଆଉ ଗୋଟେ ଜାଲ ଅଛି, ସେଟାକୁ ବି ଆମକୁ ଖୋଲିବାକୁ ପଡ଼ିବ। ଯାହା ବି ହଉ, ଯେତିକି କଲେକ୍ସନ୍ ବି ରହୁଛୁ ଆମ ପରିବାର ପାଇଁ ଯଥେଷ୍ଟ। ତେବେ ଦେଖନ୍ତୁ, ମୁଁ ଆର ଅନ୍ୟ ଜାଲଟି ଉଠେଇବି, ଆପଣମାନେ ସେତେ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ପ୍ଲିଜ୍ ଟିକେ ଭିଡ଼ିଓଟାକୁ ଲାଇକ୍ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ ଟିକେ ଦେବେ, କମେଣ୍ଟସ୍ ଦେଇକି ଜଣେଇବେ ଆପଣମାନଙ୍କର ଯଦି ଏମିତି ସୁବିଧା ଅଛି। ଇଏ ବି ଏ ଜାଲ କିଣି ଆଣିବାକୁ ମିଳୁଛି ମାର୍କେଟରେ, ବହୁତ ପଇସା ନୁହେଁ। ଯଦି ଗଡ଼ିଆ ଅଛି ଚୁନା ମାଛ ଚାଷ କରନ୍ତୁ, ବହୁତ ମଜା ହେବ ଆପଣଙ୍କର। ଚୁନା ମାଛ ଆମ ପାଇଁ ବହୁତ ଆବଶ୍ୟକତା ରହିଛି। ବଡ଼ ମାଛ ଖାଇବା ଯେତିକି ଜରୁରୀ ନୁହେଁ, ଚୁନା ମାଛ ସବୁଠୁ ଅଧିକ ଜରୁରୀ ବର୍ତ୍ତମାନ ସମୟ ପାଇଁ ହେଇଯାଇଛି। ତେଣୁ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ମୁଁ ଜାଲ ଉଠାଉଛି, ସେଥିରେ କ'ଣ ଆସୁଛନ୍ତି। ଏବେ ମୁଁ ଆଉ ଗୋଟେ ଜାଲ ତ ଉଠେଇବା ପାଇଁ ଆରମ୍ଭ କରିଛି, କିନ୍ତୁ ଏଇ ଜାଲଟାରେ ଟିକେ ମାଛ କମ୍ ଆସନ୍ତି, କାହିଁକି ନା ଆର ଟିକେ ଲେନ୍ଥ କମ୍ ଅଛି, ଓସାରଟା କମ୍ ରହିଛି ଏବଂ ଘର ଟିକେ ଛୋଟ। ତେଣୁ ପ୍ରାୟ ମାଛ ଏଠାରେ ଲାଗନ୍ତି ନାହିଁ। ମୁଁ ଖରାଦିନେ ବି ଦେଖିଛି, ଏଇଟା ଟିକେ କମ୍ ଲାଗନ୍ତି। ତେଣୁ ପ୍ରାୟ ଏଠାରେ ସେମିତି ମାଛ ଲାଗିନଥିବେ ମୁଁ ଭାବୁଛି। ଫଲ୍ସ ମାରିଗଲା।
ହଉ ଚାଲନ୍ତୁ।
ତ ଏଟାରେ ମାଛ ସେମିତି ନାହାନ୍ତି, କାହିଁକିନା ଆର ଘର ଟିକେ ସାନ ସାଇଜର ଘର, ତେଣୁ କରାଣ୍ଡି ସାଇଜ ଗୁଡ଼ାକ ଟିକେ ଓଭର ହେଇଯାଇଛନ୍ତି ଗଡ଼ିଆରେ, ଯେଉଁଥିପାଇଁ କି ଆଉ ପଡ଼ିନାହାନ୍ତି। ସେମିତି ଏମିତି 8-10ଟା ଭଳି, ଏବଂ ସେ କରାଣ୍ଡି ଭଳି ଏ ସାଇଜ ନୁହନ୍ତି, ଏ ଛୋଟ, କାହିଁକିନା ବଡ଼ ଗୁଡ଼ାକ ଏଥିରେ ଲାଗିପାରିବେ ନାହିଁ। ଦେଖନ୍ତୁ। ଚାଲିଗଲା। ଏ ଦୁଇଟି ଗେନ୍ଥି ମୋର ଘରେ ତ ଅଛି। ଏଇ ଦୁଇଟି ଗେନ୍ଥି ସାହାଯ୍ୟରେ ମୁଁ ଏ ଗଡ଼ିଆରୁ ଚୁନା ମାଛ ଟିକେ ଖାଇବା ପାଇଁ ପାଏ ସବୁ ସମୟରେ, ଯେତେବେଳେ ମନ ହେଇଯାଏ। ତେଣୁ ସେଇଟାକ ଚୁନା ମାଛର ଅଭାବ ବି ମୋତେ ଆଉ ହୁଏନି। ଖରାଦିନ ହେଲେ ଅନ୍ୟ ମାଛ ବି ଧରିବା ଠିକ୍ ହୁଏ, କିନ୍ତୁ ବର୍ଷା ଦିନ ପାଇଁ ପାଣି ବେଶୀ ଥିବା ଯୋଗୁଁ ସମ୍ଭବ ନୁହେଁ। ତେବେ ଯାହା ହଉ, ଏତିକି ମାଛ ମୁଁ ଧରିନେଲି। ତ ଇଏ 400 ଗ୍ରାମ ମାଛ ହେଇଯିବେ। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ କରାଣ୍ଡି, ଆଉ ସବୁ ଗୁଡ଼ାକ ବଡ଼ ବଡ଼ କରାଣ୍ଡି ସବୁ ଅଛନ୍ତି, ଏଇ ସାଇଜର କରାଣ୍ଡି ସବୁ। ତେଣୁ ଏହା ଖାଇବା ବହୁତ ଟେଷ୍ଟି, ଭାଜିକି ତାକୁ ଖାଇଲେ କିମ୍ବା ପତ୍ର ପୋଡ଼ା କଲେ ତ ଆହୁରି ଟେଷ୍ଟି। ତେଣୁ କ'ଣ କ'ଣ କେମିତି ହେବ ଆପଣମାନେ କମେଣ୍ଟସରେ ଲେଖିବେ, କ'ଣ କଲେ ଭଲ ହେବ। ତେଣୁ ରହୁଛି, thank you, Jay Jagannath.